ପିଆଜ ପାଇଁ କଟକ ସହରରେ ଏବେ ଆତଙ୍କ ଖେଳିଯାଇଛି। ତେବେ ଆମେ ଆସି ପହଞ୍ଚିଛୁ କଟକ କାଠଯୋଡ଼ି ବିହାରରେ। କିଛି ବସ୍ତି ବାସିନ୍ଦାମାନେ ଅଛନ୍ତି, ଆସନ୍ତୁ ଏବେ କଥାବାର୍ତ୍ତା କରିବା ପିଆଜ ପାଇଁ କେତେ ହନ୍ତସନ୍ତ ହେଉଛନ୍ତି।
ଯେହେତୁ ପିଆଜର ଦାମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆସିକିରି 180 ଟଙ୍କା, 150 ଟଙ୍କା ପାଖାପାଖି ପହଞ୍ଚିଲାଣି। ତ ଲୋକମାନେ ବିନା ପିଆଜରେ ବାଧ୍ୟ ହେଇକି ରୋଷେଇ କରୁଛନ୍ତି। କିନ୍ତୁ ପିଆଜଟା ଦେଇକିରି ଯେଉଁ ରୋଷେଇ କରିବା କଥା, ବିନା ପିଆଜରେ ଯେଉଁଟା ହେବା କଥା ସେଇଟା ହେଉଛି। କିନ୍ତୁ ଲୋକ ପରିସ୍ଥିତିର ଦାସ, ଲୋକଙ୍କ ପାଖରେ ଏତେ ପଇସା ନାହିଁ ଏତେ ଟଙ୍କା ଦେଇକି ପିଆଜ କିଣିକି ଆଣି ଖାଇବା ପାଇଁ।
ପିଆଜ କିଲୋ ତ 150, 200 ପାଖାପାଖି ଧକ୍କା ଖାଇଲାଣି। ଯେହେତୁ ଆମେ କିଲେ ପିଆଜ ଆଣିବା ଜାଗାରେ 200, 250 ଧରିକି ଆସୁଛୁ, କାହିଁକିନା ପରିବାର ମେଣ୍ଟେନ୍ କରିବାକୁ ପଡ଼ିବ। ଏତେ ରେଟ୍ ହେଲା ବେଳକୁ ଆମେ ତ କିଣିପାରୁନୁ। ଆମେ ଯେଉଁଠି କିଲେ ଆଣିବା ଜାଗାରେ 250 ସେଠି ପିଆଜ ଆଣିକି ଆମେ ଘର ମ୍ୟାନେଜ୍ କରୁଛୁ।
ପିଆଜ କାଟିଲା ଟାଇମ୍ରେ କାନ୍ଦ ଲାଗେ, ଅବି ତାକୁ ଦେଖିବା ତ କାନ୍ଦ ଲାଗୁଛି, ସେଟା ବହୁତ ଦୁଃଖ ଲାଗୁଛି। ସେଟା କିଣିବାକୁ ଅବି ରେଟ୍ ବଢ଼ିଯାଇଛି, ଆମର ବହୁତ ଦୁଃଖରେ ଅଛୁ।
ସରକାର କ'ଣ ଏମିତି 120 ଟଙ୍କା ପିଆଜ କରିଛନ୍ତି? ଆମେ ତ ଗରିବ ଲୋକ, ଆମେ କେଉଁଠୁ ଏତେ ପଇସା ପାଇବୁ ଯେ ପିଆଜ କିଣିକି ଖାଇବୁ? ତେଣୁକରି ପିଲା ଛୁଆଙ୍କର, ଆମର ଗରିବଙ୍କର ହେଉଛି ପିଆଜ, ଲୁଣ, ଲଙ୍କା, ଭାତ, ପଖାଳ ଭାତ ଆମ ଗରିବ ଓଡ଼ିଆଙ୍କର ହେଉଛି ମେନ୍ ଖାଦ୍ୟ। ଆଉ ପିଆଜ ଯଦି ଏତେ ରେଟ୍ ହେଲା, ଆମେ ଚଳିବୁ କେମିତି?
ନା, ପିଆଜରେ ଚଳଉଛୁ କ'ଣ? ପିଆଜ 120 ଟଙ୍କା ହେଲେ ଆମେ ତ ଖାଇପାରିବୁନି ନା। ସେଥିପାଇଁକି ଆମେ କଖାରୁ ମସଲା କରୁଥିଲୁ, କିନ୍ତୁ କଖାରୁ ବି ଆଜ୍ଞା ମସଲା ହେଇପାରିବନି। ସେଇଠୁ କଖାରୁ କିଲୋ 40 ଟଙ୍କା ହେଇଗଲାଣି। ସେଥିପାଇଁ କୁନ୍ଦୁରି ସିଝେଇକି ମସଲା କରୁଛୁ।
କଟକର ବସ୍ତି ବାସିନ୍ଦାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି କେବେ ପିଆଜର ଦାମ ଖସିବ ଏବଂ ମନ ଭରି ପିଆଜର ଖାଇବାର ଆନନ୍ଦ ଉଠାଇବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।